ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଦିନରେ ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସେସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ରାଜ୍ୟର ପ୍ରଥମ ଖବର, ସତ୍ୟନଗର କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ଭୁବନେଶ୍ୱର ସ୍ଥିତ ସତ୍ୟନଗରରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କୁ ନେଇ ବଡ଼ ସୂଚନା ଦେଇଛି ଭୁବନେଶ୍ୱର ମହାନଗର ନିଗମ। ତେବେ ସତ୍ୟନଗରରୁ ଚିହ୍ନଟ ହୋଇଥିବା ଚାରିଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସତ୍ୟନଗର ତୋଷାଳୀ ଭବନ ସମ୍ମୁଖରେ ଥିବା ଏକ ଓମ୍ଫେଡ୍ ପାର୍ଲରକୁ ଯାଉଥିଲେ ବୋଲି ବିଏମ୍ସି ସୂଚନା ଦେଇଛି। ଏହି ନିର୍ଦ୍ଦିଷ୍ଟ ପାର୍ଲରକୁ ସେ ବାରମ୍ବାର ଆସୁଥିବା ନେଇ ସୂଚନା ହସ୍ତଗତ ହୋଇଛି। ଏଥିସହିତ ସତ୍ୟନଗର ସାଧାରଣ ବାସିନ୍ଦାଙ୍କୁ ବିଏମ୍ସି ପକ୍ଷରୁ କୁହାଯାଇଛି କି ଯଦି ସେମାନେ ଗତ 14 ଦିନ ମଧ୍ୟରେ ଉକ୍ତ ସ୍ଥାନକୁ ଯାଇଥାନ୍ତି, ତେବେ ହୋମ୍ କ୍ୱାରେଣ୍ଟାଇନରେ ରହନ୍ତୁ। ଯଦି କରୋନା ଲକ୍ଷଣ ଦେଖିବାକୁ ପାଆନ୍ତି, ତେବେ ସଙ୍ଗେ ସଙ୍ଗେ 104 କଲ୍ କରନ୍ତୁ। ଏଥିସହିତ ଭୁବନେଶ୍ୱର ମହାନିଗମ ପକ୍ଷରୁ ଅଧିକ ସୂଚନା ଲାଗି ଜନସାଧାରଣଙ୍କ ସହଯୋଗ କାମନା କରିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣର ପ୍ରସାର ରୋକିବାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ବାଗଚି। ତେବେ ରାଜ୍ୟରେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଅଞ୍ଚଳ କିମ୍ବା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ଅଥବା କରୋନା ସନ୍ଦିଗ୍ଧ ଥିବା ଅଞ୍ଚଳକୁ ରାଜ୍ୟ ସରକାର କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରୁଛନ୍ତି। ଏହି କ୍ରମରେ ସରକାର ପ୍ରଥମେ ଖୋର୍ଦ୍ଧା ଜିଲ୍ଲାର ଏହି କଣ୍ଟେନମେଣ୍ଟ ଜୋନ୍କୁ ଘୋଷଣା କରିଥିଲେ। ଖୋର୍ଦ୍ଧା ଜିଲ୍ଲାର ସୂର୍ଯ୍ୟନଗର, ସୁନ୍ଦରପଦାଠାରୁ ଯଦୁପୁର, ବମିଖାଲ ଓ ସତ୍ୟନଗରକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ରାଜ୍ୟରେ ସରକାର କୋଭିଡ ମୁଖପାତ୍ର ସୁବ୍ରତ ବାଗଚି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇ କହିଛନ୍ତି। ସେ କହିଛନ୍ତି, ରାଜଧାନୀ ଭୁବନେଶ୍ୱରରେ 34 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ କରୋନା ସଂକ୍ରମଣ ନ ବ୍ୟାପିବା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ବିନା ମାସ୍କରେ ଘରୁ ବାହାରିବା ମନା। ତେବେ ଏହି କଥାଟିକୁ ପୁଣି ଥରେ ମନେ ପକାଇଛନ୍ତି ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଗତକାଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରିଥିଲା। ତେବେ ଏପ୍ରିଲ 9 ବା ଆଜିଠାରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ଘୋଷଣା କରାଯାଇଛି। ଏହି ନିର୍ଦ୍ଦେଶନାମା ଆଜିଠାରୁ କଡ଼ାକଡ଼ି ଭାବରେ ଲାଗୁ ହେବ। ଦିନକୁ ଦିନ ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହା ଜନସାଧାରଣଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି କଲାଣି। ତାଲାବନ୍ଦ ସମୟରେ ଆବଶ୍ୟକତା ପଡ଼ିଲେ ଯଦି ଆପଣ ଘରୁ ଗୋଡ଼ କାଢୁଛନ୍ତି, ଏଣିକି ମୁହଁରେ ମାସ୍କ ପିନ୍ଧିବାକୁ ପଡ଼ିବ। କାରଣ କରୋନା ଭୂତାଣୁ କ୍ଷୁଦ୍ର ବିନ୍ଦୁ ପରି ବାୟୁମଣ୍ଡଳରେ ଉଡ଼ୁଥିବାରୁ ଲୋକମାନଙ୍କୁ ସଂକ୍ରମଣର ଆଶଙ୍କା ରହିଛି। ଏଥିପାଇଁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବର, ପୂର୍ବତଟ ରେଳପଥରେ ପ୍ରଥମ ଥର ସୁରକ୍ଷା ପାଇଁ ଜଗିବ ଡ୍ରୋନ୍। ତେବେ କରୋନା ପାଇଁ ଦେଶରେ ତାଲାବନ୍ଦ ଜାରି ରହିଥିଲେ ମଧ୍ୟ ସାରା ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଲାଗି ମାଲବାହୀ ଟ୍ରେନ୍ଗୁଡ଼ିକ ନିୟମିତ ଭାବରେ ଚଳାଚଳ କରୁଛି। ଏଭଳି ସ୍ଥିତିରେ ପୂର୍ବତଟ ରେଳପଥର କେତେକ ଶାଖାରେ ସୁରକ୍ଷା ବଳର ମୁତୟନ ବନ୍ଦ ରହିଛି ଏବଂ ଆଉ କିଛି ସ୍ଥାନରେ କମ୍ ମୁତୟନ ହୋଇଛି। ଏହି ସମୟରେ ଟ୍ରେନ୍ କୋଚ୍ ଓ ଯାତ୍ରୀ ସଂରକ୍ଷଣ କେନ୍ଦ୍ର ସବୁ ତାଲା ବନ୍ଦ ରହିଛି। ଏଥିସହ ବ୍ୟବହାର ହେଉଥିବା ସିଗ୍ନାଲିଂ ଭିତ୍ତିଭୂମି, station relay room, goods shed, wagon stock ଇତ୍ୟାଦିର ସୁରକ୍ଷା ବଳ ଉପରେ ନ୍ୟସ୍ତ। ପୂର୍ବତଟ ରେଳପଥ ପରିସୀମାର ବୃହତ ଅଞ୍ଚଳ ମାଓବାଦୀ ପ୍ରବଣ ହୋଇଥିବାରୁ 24 ଘଣ୍ଟା ସମୟ ଧରି ରେଳପଥର ସମସ୍ତ ସ୍ଥିର ଓ କାର୍ଯ୍ୟକ୍ଷମ ହେଉଥିବା ମୂଲ୍ୟବାନ ସମ୍ପତ୍ତିର ସୁରକ୍ଷା ଏହି ତାଲାବନ୍ଦର ଏକ ଆହ୍ୱାନ ଭାବେ ଛିଡ଼ା ହୋଇଛି। ତେଣୁ ଭାରତୀୟ ରେଳପଥରେ ପୂର୍ବତଟ ରେଳପଥର ପ୍ରଥମ ଥର ପାଇଁ ସମ୍ପତ୍ତି ସୁରକ୍ଷା ନିମନ୍ତେ ଡ୍ରୋନ୍ କ୍ୟାମେରାକୁ ମୁତୟନ କରାଯାଇଛି। ଏହି ଡ୍ରୋନ୍ କ୍ୟାମେରା ରେଳ ସୁରକ୍ଷା ବଳର ଅଧିକାରୀମାନଙ୍କର ନିର୍ଦ୍ଦେଶ କ୍ରମେ ମୁତୟନ କରାଯାଉଛି। ପରବର୍ତ୍ତୀ ଖବର, ସତ୍ୟନଗରରେ ଚାରି କରୋନା ଆକ୍ରାନ୍ତ। ତେବେ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ କେତେ ଆକ୍ରାନ୍ତ ରହିଛି ଜାଣିବା। ତେବେ ରାଜଧାନୀ ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରୁ ଚାରି ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଭୁବନେଶ୍ୱର ମହାନଗର ନିଗମ ଏହାକୁ ନିଷେଧାଞ୍ଚଳ ବା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ରାଜ୍ୟରେ ଏପର୍ଯ୍ୟନ୍ତ 42 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିରୁ ଭୁବନେଶ୍ୱରରେ କେବଳ 34 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ଏକ ମ୍ୟାପ୍ ଜାରି କରି ସ୍ପଷ୍ଟ କରିଛି ବିଏମ୍ସି। ଉପରୋକ୍ତ ତଥ୍ୟ ଅନୁସାରେ ଶହୀଦନଗର ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ୟୁନିଟ୍ 4 ଓ ୟୁନିଟ୍ 5ରୁ ଜଣେ ଲେଖା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୂର୍ଯ୍ୟନଗରରେ 8 ଜଣ, କପିଳପ୍ରସାଦରେ ଜଣେ, ବମିଖାଲରୁ 14 ଜଣ, ଝାରପଡ଼ାରୁ ଆଉ ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଛନ୍ତି। ସେହିପରି ଜିମଖାନା ପାମ୍ ହାଇଟ୍ସରୁ ଜଣେ, ବରଗଡ଼ ଗାଁରୁ ଜଣେ ଲେଖା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ ତିନି ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ କଟକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଓ କଳାହାଣ୍ଡିରୁ ଜଣେ ଲେଖା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଇତିମଧ୍ୟରେ କରୋନା ଆକ୍ରାନ୍ତ ହୋଇ ଜଣେ 72 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, ପାରଳାଖେମୁଣ୍ଡିରେ କାର୍ଯ୍ୟକ୍ଷମ ହେଲା ରାଜ୍ୟ ସରକାରଙ୍କର କୋଭିଡ ହସ୍ପିଟାଲ। ତେବେ ବୁଧବାର ଦିନ ପାରଳାଖେମୁଣ୍ଡିର ଗଜପତି ଜିଲ୍ଲାର ଜିଲ୍ଲାପାଳ ଅନୁପମ ଶାହା ରାଜ୍ୟ ସରକାରଙ୍କର ଏକ 110 ଶଯ୍ୟା ବିଶିଷ୍ଟ ପୃଥକ କୋଭିଡ କେୟାର ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି। କୋଭିଡ ଆକ୍ରାନ୍ତଙ୍କୁ ଏହି କେୟାର ସେଣ୍ଟର ଉତ୍ସର୍ଗୀକୃତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ପ୍ରସ୍ତୁତ। ରହଣି ସମେତ କୋଭିଡ ଆକ୍ରାନ୍ତର ସମସ୍ତ ରୋଗୀଙ୍କୁ ଏଠାରେ ବିନା ଅର୍ଥରେ ଚିକିତ୍ସା ପ୍ରଦାନ କରାଯିବ। ଏହି 110 ଶଯ୍ୟା ସମ୍ପନ୍ନ କେୟାର ସେଣ୍ଟରକୁ ପରିଚାଳନା କରୁଛନ୍ତି ହାଇଟେକ୍ ମେଡିକାଲ କଲେଜ। ଏହି କେୟାର ସେଣ୍ଟର ପାଇଁ ପାଣ୍ଠି ଯୋଗାଇଛି
ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ।
ପରବର୍ତ୍ତୀ ଖବର, ଯାଜପୁର ବ୍ରହ୍ମବରଦାରେ କଣ୍ଟେନମେଣ୍ଟର ଅବଧି ବଢ଼ିଲା। ତେବେ ଯାଜପୁର ଜିଲ୍ଲା ବ୍ରହ୍ମବରଦାରେ କଣ୍ଟେନମେଣ୍ଟର ଅବଧି ବୃଦ୍ଧି। ଏପ୍ରିଲ 12 ରାତି 8 ଯାଏଁ କଣ୍ଟେନମେଣ୍ଟ ଅବଧି ବୃଦ୍ଧି କରିଛି ଜିଲ୍ଲା ପ୍ରଶାସନ। ବ୍ରହ୍ମବରଦ ଅଞ୍ଚଳରେ ଜଣେ ନିଜାମୁଦ୍ଦିନ ଫେରନ୍ତା କରୋନା ଆକ୍ରାନ୍ତ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। କିନ୍ତୁ ବୁଧବାର ଦିନ ହୋଇଥାନ୍ତା ତାହାର ଶେଷ। ହେଲେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏହି ଅବଧିକୁ ବୃଦ୍ଧି କରାଯାଇଛି। ସମସ୍ତ ଅଞ୍ଚଳର ସର୍ଭେଲାନ୍ସ କାର୍ଯ୍ୟ ସାରିନଥିବାରୁ ପ୍ରଶାସନ ଏପରି କିଛି ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, ଯାଜପୁର ଜିଲ୍ଲାର ପ୍ରଥମ କରୋନା ଆକ୍ରାନ୍ତ ବ୍ୟକ୍ତି ବ୍ରହ୍ମବରଦାରୁ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ଗ୍ରହଣ କରିଥିଲେ। ବ୍ରହ୍ମବରଦା ସମେତ ବନ୍ଧହିଡ଼, ଲଙ୍କାବାଲି ସାହି, ବଡ଼ାଇପଡ଼ା, ଖଣ୍ଡାସ, ବାଲିଗୁଡ଼ା, ମହେଶ୍ୱରପୁର, ଚାନ୍ଦପୁର, କୋଠିଡିହ, ବାଙ୍କସାହି, ସାହାପଡ଼ା, ଦେଉଳି ଅଞ୍ଚଳକୁ ଜୋନ୍ ଭିତରେ ରହିଛି। ଲୋକମାନଙ୍କ ନିକଟରେ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ନେଇ ସରକାର ନିଶ୍ଚିନ୍ତ ହେବା ପରେ ଘରୋଇ ଓ ଅନ୍ତର୍ଜାତୀୟ ବିମାନର ଉଡ଼ାଣ ଆରମ୍ଭ। ତେବେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ବୁଧବାର କହିଛନ୍ତି ଯେ କରୋନା ଭାଇରସର ପ୍ରସାରକୁ ନିୟନ୍ତ୍ରଣ କରାଯିବାକୁ ନେଇ ସରକାର ନିଶ୍ଚିନ୍ତ ହେବା ପରେ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ହଟାଯିବ। ମନ୍ତ୍ରୀ ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ଯାଇ ଲେଖିଛନ୍ତି, ଥରେ ଏହି ଭାଇରସ ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରିବା ସହ ଏହା ଭାରତୀୟଙ୍କ ପାଇଁ କୌଣସି ବିପଦ ସୃଷ୍ଟି କରିବ ନାହିଁ ବୋଲି ସୁନିଶ୍ଚିତ ହେବା ପରେ ଘରୋଇ ତଥା ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ଲଗାଯାଇଥିବା ପ୍ରତିବନ୍ଧକକୁ ହଟାଯିବ। ସେ ଆହୁରି ମଧ୍ୟ କହିଛନ୍ତି, ଏଭଳି ସମୟରେ ଭାରତୀୟ ସାହାଯ୍ୟ ଏବଂ ସହଯୋଗ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନିଜର ଅନ୍ୟ ଏକ ଟ୍ୱିଟରେ ସେ କହିଛନ୍ତି, ଲକଡାଉନ ସମୟରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଘରୋଇ ତଥା ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ରୋକ ଲଗାଯାଇଥିବା ପ୍ରତିବନ୍ଧକ ଯୋଗୁଁ ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକଙ୍କ ଦୁଃଖ ଦେଖି ମୋର ହୃଦୟ କାନ୍ଦୁଛି। ହେଲେ ଏଭଳି ପରିସ୍ଥିତିରୁ ଆମେ ସାଥୀ ହୋଇ ବାହାରିବା ସହ ଶକ୍ତିଶାଳୀ ହେବା ବୋଲି ମନ୍ତ୍ରୀ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଲକଡାଉନ ଅବଧି ବଢ଼ାଇବା ସମ୍ପର୍କରେ ମୋଦିଙ୍କର ସଂକେତ। ତେବେ ଦେଶରେ ଗତ ମାର୍ଚ୍ଚ 24ରୁ ଆରମ୍ଭ ହୋଇଥିବା ଲକଡାଉନ ଆସନ୍ତା 14 ତାରିଖରେ ସମାପ୍ତ ହେଉଥିବାରୁ ଏହାକୁ ବୃଦ୍ଧି କରାଯିବ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକେତ ଦେଇଛନ୍ତି। ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ସେ ଏହି ସଂକେତ ଦେଇଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ରାଜନୈତିକ ଦଳର ସଂସଦୀୟ ନେତାମାନଙ୍କ ସହ ଆଲୋଚନା କରିବା ବେଳେ ସେ କହିଛନ୍ତି ଯେ ଗୋଟିଏ ଥରେ ଲକଡାଉନ ଉଠାଇବା ସମ୍ଭବ ନୁହେଁ। ତେବେ ଏ ସମ୍ପର୍କରେ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାଯାଇଛି। ଏଥିନେଇ ଆସନ୍ତା 11 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, ଏପ୍ରିଲ 13 ଯାଏଁ 15ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କଲେ ଉତ୍ତରପ୍ରଦେଶ ସରକାର। ତେବେ ନୋଭେଲ କରୋନା ଭାଇରସର ବିସ୍ତାରକୁ ରୋକିବା ପାଇଁ ରାଜ୍ୟରେ ଥିବା ହଟସ୍ପଟକୁ ଭଲ ଭାବରେ ଯାଞ୍ଚ କରିବା ପାଇଁ ଉତ୍ତରପ୍ରଦେଶ ସରକାର 15ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦେଇଛନ୍ତି। ଏହି ଆଦେଶ ବୁଧବାର ଦିନ 12ଟା ରାତିରୁ କାର୍ଯ୍ୟକାରୀ ହୋଇଛି ଏବଂ ଏପ୍ରିଲ 13 ଯାଏଁ ଏହା ଜାରି ରହିବ। ସମସ୍ତ ଜରୁରୀ ସେବା ଘରେ ପହଞ୍ଚିବ ଏବଂ କାହାକୁ ବାହାରକୁ ଯିବାକୁ ଦିଆଯିବ ନାହିଁ ବୋଲି ସରକାରଙ୍କ ସୂତ୍ରରୁ ପ୍ରକାଶ। କର୍ଫ୍ୟୁ ପାସ୍ ମଧ୍ୟ ସମୀକ୍ଷା କରାଯିବ ବୋଲି ଉତ୍ତରପ୍ରଦେଶ ମୁଖ୍ୟ ଶାସନ ସଚିବ ରାଜେନ୍ଦ୍ର କୁମାର ତିୱାରୀ କହିଛନ୍ତି। ଏହି 15ଟି ଜିଲ୍ଲା ହେଉଛି ଲକ୍ଷ୍ନୌ, ଆଗ୍ରା, ଗାଜିଆବାଦ, ଗୌତମ ବୁଦ୍ଧ ନଗର, କାନପୁର, ବାରାଣାସୀ, ଶାମଲି, ମେରଠ, ବରେଲି, ବୁଲନ୍ଦସହର, ଫିରୋଜାବାଦ, ମହାରାଜଗଞ୍ଜ, ସୀତାପୁର। ତେବେ ଏହି ସବୁ ଜିଲ୍ଲାକୁ ଉତ୍ତରପ୍ରଦେଶ ସରକାର ସମ୍ପୂର୍ଣ୍ଣ ରୂପରେ ସିଲ୍ କରିଦେଇଛନ୍ତି। ପରବର୍ତ୍ତୀ ଖବର, 3.4 ନିୟୁତ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ସଲଫେଟ୍ ବଟିକା ଦାନ ଦେବେ ଆମେରିକା ସ୍ଥିତ ଭାରତୀୟ ବଂଶୋଦ୍ଭବ ଔଷଧ କମ୍ପାନୀ। ତେବେ ଆମେରିକାରେ ଥିବା ଜଣେ ଭାରତୀୟ ବଂଶ ଉଦ୍ଭବ ଔଷଧ କମ୍ପାନୀ ନ୍ୟୁୟର୍କ ଏବଂ ଲୁଇସିଆନା ସମେତ କରୋନା ଭାଇରସରେ ଆକ୍ରାନ୍ତ ଆମେରିକାର ଅନ୍ୟ ପ୍ରଦେଶକୁ 3.4 ନିୟୁତ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ସଲଫେଟ୍ ବଟିକା ଦାନ କରିବା ପ୍ରତିଶ୍ରୁତି ଦେଇଛନ୍ତି। ନିଜ ଜର୍ସିଠାରେ ଥିବା କୋଟିପତି ଚିରାଗ ଏବଂ ଚିଣ୍ଟୁ ପଟେଲଙ୍କର ଏହି ଔଷଧ କମ୍ପାନୀ ଆମନିଲ୍ ଫାର୍ମାସ୍ୟୁଟିକାଲ ତାର କେତୋଟି କାରଖାନାରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ସଲଫେଟ୍ ପ୍ରସ୍ତୁତ କରିବ ବୋଲି ଘୋଷଣା କରିଛି। ଏପ୍ରିଲ ମଧ୍ୟଭାଗ ସୁଦ୍ଧା ପ୍ରାୟ 20 ନିୟୁତ ବଟିକା ଉତ୍ପାଦନ ହୋଇପାରେ ବୋଲି କମ୍ପାନୀ ଆଶା ରଖିଛି। ତେବେ ସମଗ୍ର ଆମେରିକାରେ ଥିବା ଆମନଲର ଖାଉଟି ଏବଂ ପାଇକାରୀ ଗ୍ରାହକଙ୍କୁ ଏହି ବଟିକା ସବୁ ଉପଲବ୍ଧ ହେବ। ଏହାଛଡ଼ା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ସଲଫେଟ୍ ଆବଶ୍ୟକ କରୁଥିବା ବଡ଼ ବଡ଼ ପ୍ରତିଷ୍ଠାନଗୁଡ଼ିକ ମଧ୍ୟ ଏହା ସିଧାସଳଖ ଯୋଗାଇ ଦିଆଯିବ ବୋଲି କମ୍ପାନୀ ତରଫରୁ କୁହାଯାଇଛି। ପରବର୍ତ୍ତୀ ଖବର, କରୋନା ପାଇଁ ଚୀନର ସହାୟତା, ଭାରତକୁ ଦେଲା 1,70,000 PPE kit.
ତେବେ କରୋନା ଭାଇରସ ବିରୋଧରେ ଭାରତ ଚଳାଇଥିବା ଲଢ଼େଇରେ ଏବେ ଚୀନର ସହାୟତାର ହାତ ବଢ଼ାଇଛି। ତେବେ କରୋନା ଭାଇରସ ସଂକ୍ରମିତ ଚିକିତ୍ସାରେ ନିୟୋଜିତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ବ୍ୟବହାର କରୁଥିବା ବ୍ୟକ୍ତିଗତ ସୁରକ୍ଷା ଉପକରଣ କିଟ୍ରେ ଭାରତର ଘୋର ଅଭାବ ଥିବାବେଳେ ଚୀନ ଭାରତକୁ 1,70,000 ପିପିଇ କିଟ୍ ପ୍ରଦାନ କରିଛି। ଏହା ସହିତ ଏବେ ବ୍ୟବହାର ପାଇଁ ଦେଶରେ 3,87,473ଟି କିଟ୍ ଉପଲବ୍ଧ ହୋଇଛି। ଏହା ସହିତ ଆଉ 3 ଲକ୍ଷ କିଟ୍ ଆଣିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହୋଇଛି। ଏହା ପୂର୍ବରୁ ଏହି ଶ୍ରେଣୀର 20 ଲକ୍ଷ ମାସ୍କ ମଧ୍ୟ ପୂର୍ବରୁ ହସ୍ପିଟାଲଗୁଡ଼ିକରେ ଉପଲବ୍ଧ କରାଯାଇଛି। ପିପିଇ କିଟ୍ ଦ୍ୱାରା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ସୁବିଧାରେ ଆକ୍ରାନ୍ତମାନଙ୍କୁ ଚିକିତ୍ସା କରିବା ସହ ସେମାନେ ନିଜେ ସଂକ୍ରମଣରୁ ବଞ୍ଚିପାରିବେ। ତେବେ ଏ ଥିଲା ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ କିଛି ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବର। ଆଗକୁ ଏମିତି ନୂଆ ନୂଆ ଅପଡେଟ୍ସ ଦେଖିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।